ଆରଜିକର ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷର ଲମ୍ବିଛି ପାପର ପେଡ଼ି। ଶୁଣିଲେ ମଥା ତ ଘୁରେଇ ଦେବ, ପରନ୍ତୁ ସନ୍ଦୀପ ଘୋଷର ମୁଣ୍ଡ ଉପରେ ଅଛି କି ଦିଦିଙ୍କ ହାତ? କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଖୋଲୁଛି ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡ଼ିର ଗୋଟିଏ ପରେ ଗୋଟିଏ ପୃଷ୍ଠା। କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚାଲାଣ ଏବଂ ବିଭିନ୍ନ ସେକ୍ସ ରାକେଟ୍ ଚଳାଉଥିବାର ଆସିଛି ବଡ଼ ଅଭିଯୋଗ। ବିଭିନ୍ନ ଅନୈତିକ କାମର ହବ୍ରେ ପରିଣତ କରିଥିଲେ କଲେଜକୁ। ଆପଣାଉଥିଲେ ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। କିନ୍ତୁ ସନ୍ଦୀପଙ୍କ ଏପରି କିଛି କାମ ପାଇଁ ଛାତ୍ରଛାତ୍ରୀମାନେ ଅନେକ ବାର ତାଙ୍କୁ ରାସ୍ତାରେ ଦୌଡ଼ାଉଥିଲେ। ଅନେକ ବାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ସନ୍ଦୀପ। ହେଲେ କୋଲକାତା ପୋଲିସ ସନ୍ଦୀପକୁ ବଞ୍ଚାଇବା ସହିତ ସୁରକ୍ଷା ଦେଇଥିଲେ। ଏବେ ଆରଜିକର ମେଡିକାଲ କଲେଜ ଘଟଣା ପାଇଁ ପୁରା ଦେଶ ସରଗରମରେ। ଏତେ ବଡ଼ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ସବୁକୁ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ପରେ ମଧ୍ୟ ସନ୍ଦୀପ ଘୋଷଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି କି କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କିଛି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ହେଉଛନ୍ତି ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପକୁ ସୁରକ୍ଷା ଦେଉଛି କୋଲକାତା ପୋଲିସ? ସନ୍ଦୀପଙ୍କ ମୁଣ୍ଡ ଉପରେ ଅଛି କି ଦିଦିଙ୍କ ହାତ? ଏପଟେ ସନ୍ଦୀପଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପରେ ସିବିଆଇ ରୁଜୁ କରିଛି ମାମଲା। ଏକକାଳୀନ 15ଟି ସ୍ଥାନରେ ରେଡ୍ ଆରମ୍ଭ କରିଛି ସିବିଆଇ। ଆଣ୍ଟି କରପସନ ଟିମ୍ ସନ୍ଦୀପଙ୍କ ନିଜ ବାସଭବନ, ଶ୍ୱଶୁର ଘର, ବନ୍ଧୁବାନ୍ଧବଙ୍କ ଘର ସହିତ ଆରଜିକର ମେଡିକାଲ କଲେଜର ବିଭିନ୍ନ ଜାଗାରେ କରିଛି ଟିମ୍ ଛାନଭିନ୍। ସନ୍ଦୀପଙ୍କ ଅତି ଖାସ୍ ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଛି CBI team. Bureau report, Jagruti live media.